ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଭୁବନେଶ୍ୱର ଭେଟିଲା ଚମ୍ପା ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମର ନିରାଶ୍ରୟ ବୃଦ୍ଧା ମହିଳା ଚାନ୍ଦ କରୁଆଙ୍କୁ। ସୂଚନାଯୋଗ୍ୟ କି ରିମୁଳି ଗ୍ରାମର ଚାନ୍ଦ କାରୁଆ ବୟସାଧିକ କାରଣ ଯୋଗୁଁ ଚଲାବୁଲା କରିପାରୁନାହାନ୍ତି। ଅଧିକାଂଶ ସମୟ ତାଙ୍କର ବିଛଣାରେ ବିତୁଥିବା ବେଳେ ସେ ଘୁଷୁରି ଘୁଷୁରି ନିଜର ନିତ୍ୟକର୍ମ ସମ୍ପାଦନ କରନ୍ତି। ତାଙ୍କ ସ୍ୱାମୀ ଏବଂ ପୁତ୍ର ମୃତ୍ୟୁବରଣ କରି ସାରିଥିବା ବେଳେ ବୋହୂ ଯୋଡ଼ା ଅଞ୍ଚଳରେ ରହି ମୂଲ ମଜୁରୀ କରିବା ସହିତ ତାଙ୍କ ପିଲାଛୁଆଙ୍କ ପ୍ରତିପୋଷଣ କରୁଛନ୍ତି। ବୃଦ୍ଧା ଚାନ୍ଦ କାରୁଆଙ୍କ ପାଖରେ ତାଙ୍କର ଦେଖାଶୁଣା କରିବା ପାଇଁ କେହି ନଥିବାରୁ ସେ ଅତ୍ୟନ୍ତ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଭୁବନେଶ୍ୱର ସ୍ଥିତ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା, ସଦସ୍ୟ ଚିନ୍ମୟ ସାହୁ ଏବଂ ସାଗରିକା ଜେନା ଅସହାୟ ବୃଦ୍ଧା ଚାନ୍ଦ କାରୁଆଙ୍କ ପାଖରେ ପହଞ୍ଚି କମ୍ବଳ ଏବଂ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।